ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲମାନଙ୍କରେ ପ୍ରବଳ ନିଆଁ ଲାଗିଥିବାର ଦେଖିବାକୁ ମିଳୁଛି। ଶିମିଳିପାଳ ନିଆଁ ଲାଗିଥିବା ଜାଗା ଚିହ୍ନଟ କରି ବନ ବିଭାଗ ଓ ଓଡ୍ରାଫର ଦଳ ପକ୍ଷରୁ ନିଆଁ ଲିଭାଇବାକୁ ଦିନ ରାତି ଚେଷ୍ଟା କରୁଛନ୍ତି। ଏହି ନିଆଁ ଶିମିଳିପାଳର ଗ୍ରାମାଞ୍ଚଳ ପାଦଦେଶରେ ଥିବା ଜଙ୍ଗଲମାନଙ୍କରେ ନିଆଁ ଲାଗିଥିବା ବେଳେ ଶିମିଳିପାଳର କୋର ଅଞ୍ଚଳ ନିଆଁ ଦାଉରୁ ସୁରକ୍ଷା ଥିବା କହିଛନ୍ତି ବନ ବିଭାଗ। ତା ସହିତ ଜୀବଜନ୍ତୁ ସୁରକ୍ଷା ଥିବା ନେଇ ବନ ବିଭାଗ ପକ୍ଷରୁ ଭିଡିଓ ପୋଷ୍ଟ କରିଛନ୍ତି ସୁଶାନ୍ତ ନନ୍ଦ, ଯେଉଁଥିରେ ଗୋଟିଏ ମହାବଳ ବାଘ ଛୁଆ ଆରାମରେ ବିଚରଣ କରୁଥିବା ସହିତ କୌଣସି ଏକ ଜିନିଷକୁ ଦେଖୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବହୁଦିନ ଧରି ନିଆଁ ଲାଗିନଥିବା ବେଳେ ଶେଷ ସମୟରେ ନିଆଁ ଲାଗିଥିବା ଯୋଗୁଁ ବହୁ ଶିମିଳିପାଳ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏପଟେ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ନିଆଁ ଲିଭାଇବାକୁ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ଶିମିଳିପାଳରେ ଏହି ନିଆଁ ଲାଗିବା ଫଳରେ ଶିମିଳିପାଳର ବହୁ ଗଛ ପତ୍ର ନଷ୍ଟ ହେଉଥିବା ବେଳେ ଜୀବଜନ୍ତୁଙ୍କ ସୁରକ୍ଷା ଏବେ ସଙ୍କଟରେ ପଡ଼ିଛି। ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।